ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପବିତ୍ର ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ପ୍ରୟାଗରାଜ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଅତିକ ଅହମଦର ପୁଅ ଅସଦ ଅହମଦ ଓ ବମ୍ବାଜ ଗୁଲାମର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ପୋଲିସର କହିବା ମୁତାବିକ, ଅସଦ ଓ ଗୁଲାମ ପ୍ରଥମେ ପୋଲିସର ଟିମ୍ ଉପରକୁ ଗୁଳି ଚଳାଇଥିଲେ। ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ର ପାଲଟା ଗୁଳି ଚଳାଇବାରୁ ଦୁହିଁଙ୍କର ମୃତ୍ୟୁ ଘଟିଲା। ସେମାନଙ୍କ ନିକଟରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ନୂଆ ସେଲଫୋନ୍ ଓ ଅନେକ ଖତରନାକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କରୋନା ସଂକ୍ରମଣ ଥମିବାର ନାଁ ନେଉନାହିଁ। ସାରା ଦେଶରେ 24 ଘଣ୍ଟାରେ 11,000 ପାର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଗୋଟିଏ ଦିନରେ 11,109 ଆକ୍ରାନ୍ତ ଚିହ୍ନଟ କରାଯାଇଛି। 24 ଘଣ୍ଟାରେ ମୋଟ 15 ଜଣଙ୍କର ମୃତ୍ୟୁ କରୋନାରେ ହୋଇଛି। ଦେଶରେ କରୋନା ଭାଇରସ ଦ୍ୱାରା ମୃତ୍ୟୁ ସଂଖ୍ୟା 5,31,035ରେ ପହଞ୍ଚିଛି। ଇତିହାସ ରଚିଲା କୋଲକାତା ମେଟ୍ରୋ। ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ କରି ରେକର୍ଡ ରଚିଲା କୋଲକାତା ମେଟ୍ରୋ। ନଦୀ ତଳେ ଗତି କଲା ଟ୍ରେନ୍। କୋଲକାତା ହୁଗୁଳି ନଦୀର ଏକ ଅଣ୍ଡର ୱାଟର ଟନେଲ ଦେଇ କେନ୍ଦ୍ରୀୟ କୋଲକାତା ଏସ୍ପ୍ଲାନେଡକୁ ସଂଯୋଗ କରୁଛି ଏହି ମେଟ୍ରୋ। ପରୀକ୍ଷଣ ବେଳେ କୋଲକାତା ମେଟ୍ରୋର ବରିଷ୍ଠ ଅଧିକାରୀ ଓ ଦକ୍ଷ ଇଞ୍ଜିନିୟର ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।